ଜାତିସଂଘ ସାଧାରଣ ଅଧିବେଶନରେ ମୋଦିଙ୍କ ଉଦ୍ବୋଧନ। ପାକିସ୍ତାନର ନାଁ ନ ନେଇ ଟାର୍ଗେଟ। ଆଫଗାନିସ୍ତାନ ପରିସ୍ଥିତିର ଫାଇଦା ନ ନିଅନ୍ତୁ କୌଣସି ଦେଶ। ଭାରତର ବିକାଶରେ ବିଶ୍ୱର ବିକାଶ। ଭାରତ ବିକଶିତ କରିଛି ଦୁନିଆର ପ୍ରଥମ ଡିଏନ୍ଏ ଟିକା। ତାଲିବାନକୁ ଭାରତ ଏବଂ ଆମେରିକାର ଯୁଗ୍ମ ବାର୍ତ୍ତା। ମୋଦି ବାଇଡେନଙ୍କ ସାକ୍ଷାତ ପରେ ମିଳିତ ବିବୃତ୍ତି। ଆତଙ୍କବାଦ ବ୍ୟାପିବାରେ ବ୍ୟବହାର ହେବନି ଆଫଗାନ ମାଟି, ନିଶ୍ଚିତ କରୁ ତାଲିବାନ। କ୍ୱାଡ ବୈଠକରେ ବି ଉଠିଲା ଆଫଗାନିସ୍ତାନ ପ୍ରସଙ୍ଗ। ଫେରୁଛି 90 ଦଶକର ତାଲିବାନୀ ଶାସନ। ହେରାଟ ସହରରେ ଛାତିଥରା ଦୃଶ୍ୟ। 4 ଜଣଙ୍କୁ ହତ୍ୟା କରି 4ଟି ଛକରେ ଝୁଲାଇ ଦେଲା ତାଲିବାନ। ଅପହରଣ ଅଭିଯୋଗରେ ମୃତ୍ୟୁଦଣ୍ଡ। କାଲି ପଞ୍ଜାବର ନୂଆ କ୍ୟାବିନେଟ୍ ଶପଥ ନେବେ 15 ଜଣ ମନ୍ତ୍ରୀ। ବିଦା ହୋଇପାରନ୍ତି ଅମରିନ୍ଦରଙ୍କ 5 ଅନୁଗତ। ରାହୁଲଙ୍କ ସହିତ ମାରାଥନ ବୈଠକ ପରେ ତାଲିକା ଚୂଡ଼ାନ୍ତ କଲେ ନୂଆ ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଗୁଲାବ। କାଲି ସନ୍ଧ୍ୟାରେ କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଧ୍ୟରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ରହିବ ପବନ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ 27 ତାରିଖ ଯାଏ ବର୍ଷିବ।